ଦେଖନ୍ତୁ କେତେ ସଫ୍ଟ ହେଇଛି, କେକ୍ ପରି ସ୍ପଞ୍ଜି ହେଇଛି ପୁରା। କଢ଼େଇରେ ମୁଁ ବନେଇଛି, ତଥାପି କେତେ ସ୍ପଞ୍ଜି ନରମ ହେଇଛି, ଦେଖିପାରୁଥିବେ ଆପଣମାନେ। ତ ରଜ ପାଇଁକି ହାପି ରଜ ସମସ୍ତଙ୍କୁ, ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ ଏବଂ ଏନ୍ଜୟ କରନ୍ତୁ ରଜ ପର୍ବକୁ। ତ ରଜ ପାଇଁକି ଆମେ ପୋଡ଼ପିଠା ବନେଇବା। ତ ଦେଖନ୍ତୁ, ଏଇଠି ମୁଁ ଚାଉଳ ରଖିଛି, 1.5 କପ୍ ଚାଉଳ, 1.5 କପ୍ ଚାଉଳ, ଏଠି 1 କପ୍ ବିରି, ଚୋପା ଛଡ଼ା ବିରି ନେଇଛି। ଆପଣ ମେଥି ଦେବା ଦ୍ୱାରା ଜଲ୍ଦି ଫର୍ମାଟ୍ ହୋଇଥାଏ, ସେଥିପାଇଁ ମୁଁ 1 ଚାମଚ ମେଥି ଦେଇଛି। ତ ଏଠି ଆମର 4ରୁ 5 ଘଣ୍ଟା ହେଇଗଲାଣି। ତ ୟାକୁ ଆମେ ଗ୍ରାଇଣ୍ଡର ଜାର୍ ସାହାଯ୍ୟରେ ବାଟି ନେବା। ପ୍ରଥମେ ବିରିକୁ ବାଟି ନେବା। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ବିରିକୁ ନେଇ ନେଇଛି। ଅଳ୍ପ ପାଣି ଦେବେ, ବହଳିଆ କରି ଆମେ ପେଶି ନେବା। ବେଶୀ ପାଣି ଆଡ଼୍ କରିବେନି, 2ରୁ 3 ଚାମଚ ପାଣି ଦେଇକି ପେଶିବା। ଦେଖନ୍ତୁ, ମୁଁ ଭଲ ଭାବରେ ଚିକଣ କରି ବାଟି ନେଲି ବିରିକୁ। ଏବେ ଆମେ ଗୋଟେ ବଡ଼ ଜାଗାରେ କାଢ଼ି ନେବା। ବଡ଼ କାଢ଼ି ନେଲି। ଏବେ ଆମେ ସେମ୍ ଜାର୍ରେ ଚାଉଳକୁ ମଧ୍ୟ ବାଟି ନେବା। ଆମେ ଏଇଥିରେ ମଧ୍ୟ ଅଳ୍ପ ପାଣି ଆଡ଼୍ କରିବା, 2ରୁ 3 ଚାମଚ ନେଉଛି। ୟାକୁ ମଧ୍ୟ ଆମେ ଚିକଣ ଭାବରେ ବାଟି ନେବା। ଯେଉଁ ବିରିକୁ ମୁଁ ବାଟିକି ରଖିଥିଲି, ତାକୁ ଆମେ ଭଲ ଭାବରେ 10 ମିନିଟ୍ ଯାଏଁ ଫେଣେଇ ନେବା। ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଫେଣେଇ ନେଉଛି ତାକୁ। କଣ୍ଟିନ୍ୟୁ 10 ମିନିଟ୍ ଏଭଳିଆ ଫେଣେଇବେ ଭଲ। ଗୋଟେ ମୁଁ ଏଠି ଫେଣେଇ ନେଲି 10 ମିନିଟ୍। ଗୋଟେ ବାଉଲ୍ ଆଣୁଛି, ପାଣି ରଖିଛି କିଛି। ଦେଖନ୍ତୁ, ମୁଁ କିଛି ବିରି ବଟା ଉପରେ ଦେଇଦେଉଛି। ଦେଖନ୍ତୁ, ଇଏ ଆମର ଉପରକୁ ଆସିଗଲାଣି। ତ ଇଏ ଭଲ ଭାବରେ ଫେଣେଇ ହେଇଯାଇଛି। ଏଥିରେ ଚାଉଳ ଚୁନାକୁ ଆଡ଼୍ କରିନେଉଛି, ମଧ୍ୟ ମିକ୍ସ କରିନେବା। ଚାଉଳ ଚୁନାକୁ ମଧ୍ୟ ମିକ୍ସ କରିଦେଲି ମୁଁ ଏଠି। ୟାକୁ ଆମେ କଭର୍ କରିକି ରଖିଦେବା 5ରୁ 6 ଘଣ୍ଟା ପାଇଁକି ଭଲ ଭାବେ। ତ ଏଇଠି ଆମର 5ରୁ 6 ଘଣ୍ଟା ହେଇଯାଇଛି। ଆମେ ଦେଖିନେବା ବିରି ଚାଉଳ ବଟାକୁ। ଦେଖନ୍ତୁ, ଫର୍ମେଣ୍ଟେସନ୍ ହେଇଗଲାଣି। ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଦେଖାଉଛି। ଦେଖନ୍ତୁ, ଫର୍ମେଣ୍ଟେସନ୍ ବା ଜାଲି ଜାଲି ହେଇଗଲାଣି। ବେଟର୍ ଆମର ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଗ୍ୟାସ୍ରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ବସାଇ ନେଇଛି। ସେଥିରେ ଆମେ କିଛି ଗୁଡ଼ ଆଡ଼୍ କରିବା। ଆପଣମାନେ ଗୁଡ଼ ଜାଗାରେ ଚିନିକୁ ମଧ୍ୟ ୟୁଜ୍ କରିପାରିବେ। ତ ଇଏ ଆମର ହେଇଗଲାଣି, ଗୁଡ଼ ଆମର ମେଲ୍ଟ ହେଇଗଲାଣି। ଏବେ ଆମେ କରିକି ରଖିଥିବା ନଡ଼ିଆକୁ ପକାଇ ନେବା। କୋରା କୋରା ନଡ଼ିଆକୁ ମୁଁ ପକାଇ ନେଉଛି। 2ରୁ 3 ମିନିଟ୍ ଭିତରେ ହେଇଯିବ। ପୁର ଆମର ରେଡ଼ି ହେଇଗଲାଣି। ପୁରକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଆମର ପିଠଉରେ ଆମେ ଲୁଣ ଦେଇନଥିଲେ, ତ ମୁଁ କିଛି ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ କିଛି ଗୁଡ଼କୁ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ। ଫ୍ଲେଭର୍ ପାଇଁକି ଗୋଟେ ଚାମଚ ଘିଅ ଦେଇଦେଉଛି। କିଛି ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ପକାଇ ନେଉଛି। ଆପଣ ଚାହିଁଲେ ଏଠି ଛେଚା ଅଦା ମଧ୍ୟ ଦେଇପାରିବେ। କିଛି କଟା ନଡ଼ିଆକୁ ମଧ୍ୟ ପକାଇ ନେଉଛି। ତ ୟାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ ଗୋଳେଇବେ। ଆମର ପିଠଉରେ ଜାଲି ଜାଲି ଥିଲା, ତ ଅଳ୍ପ ଗୋଳେଇବା, ଅଧିକ ଗୋଳେଇବାନି।
ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଦେଇଛି, ଗ୍ୟାସ୍କୁ ଅନ୍ କରିନେଇଛି। ଗରମ ହେବା ଯାଏଁ ୱେଟ୍ କରିବା। ତ କଢ଼େଇ ଆମର ଗରମ ହେଇଗଲାଣି। କଢ଼େଇରେ ମୁଁ କିଛି ଘିଅ ଦେଇଦେଉଛି। କଢ଼େଇକୁ ଆମେ ଭଲ ଭାବରେ ତେଲ ଲଗାଇ ନେବା। ତେଲ ବା ଘିଅ, ଘିଅ ଜାଗାରେ ତେଲ ବି ୟୁଜ୍ କରିପାରିବେ। କଢ଼େଇରେ ମୁଁ ଭଲ ଭାବରେ ଘିଅ ଲଗାଇଲି। ବିରି ଚାଉଳର ପିଠାକୁ ଆମେ ଏଠି ଦେଇଦେବା। ଦେଖନ୍ତୁ, ମୁଁ ଦେଇଦେଲି। ଆମେ ଯେଉଁ ପୁର କରିକି ରଖିଥିଲେ, ପୁରକୁ ଏବେ ଦେଇଦେବା ପିଠା ଉପରେ। ଦେଖନ୍ତୁ, ମୁଁ ଏଠି ପୁରକୁ ଦେଇଦେଉଛି। ପୁର ଉପରେ ପିଠଉ ଦେଇଦେଉଛି। ଆମେ ଏଥିରେ ଗାର୍ନିସିଂ କରିନେବା। ଗାର୍ନିସିଂ ପାଇଁକି ମୁଁ କିଛି ଚେରି ରଖିଛି, ଭଲ ଭାବରେ ଗାର୍ନିସିଂ କରିଦେବା। ଆପଣମାନଙ୍କୁ ଯେମିତି ପସନ୍ଦ ସେମିତି ଆପଣ ଗାର୍ନିସିଂ କରିପାରିବେ। ଦେଖନ୍ତୁ, ମୁଁ ଏଠି ଗାର୍ନିସ୍ କରିଦେଇଛି। ୟାକୁ ଏଠି ଢାଙ୍କୁଣୀ ଦେଇଦେଲି, ଯିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଦେଇକି ଆମେ 5 ମିନିଟ୍ ପାଇଁକି ଛାଡ଼ିଦେବା। ତ 5 ମିନିଟ୍ ଆମର ହେଇଗଲାଣି। ଆମେ ଏବେ କ'ଣ କରିବା? ଆମେ ଏବେ ଗୋଟେ କଢ଼େଇ ତଳେ ଆମେ ଗୋଟେ ତାୱାକୁ ରଖିନେବା। ଦେଖନ୍ତୁ, ମୁଁ ଗୋଟେ ତାୱାକୁ ରଖିଦେଲି। ତାୱା ଉପରେ କଢ଼େଇକୁ ଦେବା। ୟାକୁ ଆମେ 40ରୁ 45 ମିନିଟ୍ ପାଇଁକି ସିଝିବା ପାଇଁ ଛାଡ଼ିଦେବା। ଏଇଠି ଆମର ହେଇଗଲାଣି 40ରୁ 45 ମିନିଟ୍। ତ ଚାଲନ୍ତୁ ଚେକ୍ କରିନେବା ପିଠା ହେଲାଣି କି ନାହିଁ। ଚାମଚ ନେଇଛି, କଣ୍ଟା ଚାମଚ ସାହାଯ୍ୟରେ ଆମେ ଦେଖିବା। ଦେଖନ୍ତୁ, ଟିକେ ବି ଲାଗୁନି। ତ ପିଠା ଆମର ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏବେ ବନ୍ଦ କରିଦେବା। ଆମେ ଏଥିରେ ଟିକେ ଘିଅ ଲଗାଇ ନେବା। ଘିଅ ଦେବା ଦ୍ୱାରା ୟାର ଫ୍ଲେଭର୍ ବଢ଼ିଆ ଆସିବ, ସେଥିପାଇଁ ଉପରେ ଟିକେ ଆମେ ଘିଅ ଦେଇଦେବା। ଘିଅ ଦେଇଦେଲି, ଗୋଟେ ମିନିଟ୍ ପାଇଁକି କଭର୍ କରିନେବା। ତ ଏଇଠି ଆମର ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ପ୍ଲେଟ୍କୁ କାଢ଼ିବା। ପିଠା ଆମର ଥଣ୍ଡା ହେଇଗଲାଣି, ତ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ଦେଖନ୍ତୁ। ତ ମୁଁ ୟାର ତଳ ପଟଟା ଦେଖାଉଛି। ଦେଖନ୍ତୁ, ଯେହେତୁ ପୋଡ଼ପିଠା ଟିକେ ଏଭଳିଆ ରହିବା ନିହାତି ଦରକାର। ତ ୟାକୁ ଆମେ କାଟିକି ଦେଖିବା। ତ ମୁଁ ୟାକୁ କାଟିକି ଦେଖାଉଛି। ଚାଲନ୍ତୁ ଆମେ କାଟିକି ଦେଖିବା ପିଠାକୁ। ଦେଖନ୍ତୁ, ମୁଁ କାଟୁଛି। ଦେଖନ୍ତୁ, ମୁଁ କାଟିଦେଲି, କେତେ ସୁନ୍ଦର ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସଫ୍ଟ ହେଇଛି, କେକ୍ ପରି ସ୍ପଞ୍ଜି ହେଇଛି ପୁରା। କଢ଼େଇରେ ବନେଇଛି, ତଥାପି କେତେ ସ୍ପଞ୍ଜି ନରମ ହେଇଛି, ଦେଖିପାରୁଥିବେ ଆପଣମାନେ। ଆଶା କରୁଛି ମୋର ଏହି ପୋଡ଼ପିଠା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ମଧ୍ୟ ବନାନ୍ତୁ, ରଜରେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।